Friends, good morning. ଏବେ ମୁଁ ବାହାରିଛି ଆମ ଦାଦାଙ୍କୁ ଦେଖା କରିବା ପାଇଁ। ଦାଦାଙ୍କ ଦେହ ଖରାପ ଶୁଣିଲେ ତ ବାପାଙ୍କର ମୋର ଯାଉଛୁ। ମ୍ୟାଡ଼ାମ୍ ଆମର। ଆଉ ଦେଖନ୍ତୁ, ପୂଜା ଦିଦି ଖାଉଛନ୍ତି।
ମୁଁ ଖାଉନି।
ଆଉ କ'ଣ କରୁଛ? ଦେଖନ୍ତୁ, ଇଏ ହେଲା ଆମ ପୂଜା ଦିଦି। ଏବେ ଯାଉଛୁ ଆମ ଘରୁ। ପୁଅ କୁଆଡ଼େ ଗଲା? ଗାଡ଼ି ଚାବିଟା ଦେ, ଗାଡ଼ି ଚାବିଟା। ଯାଉଛୁ, ବାବା ବି ବାହାରିଲେ। ବାବା, ମୁଁ ଯାଉଛୁ। ବାଟରେ ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠିକି ଯିବୁ, କ'ଣ କରିବୁ, ଦାଦାଙ୍କ ସିଚୁଏସନ୍ ଏଇନେ କେମିତି ଅଛି ମାନେ ଅଛି।
ଅଛି। ବାପା ଆମର କ୍ୟାମେରା ଧରିଛନ୍ତି। ସେ ପଳେଇଲେ, ମୁଁ ଏବେ ଯାଉଛି ଖାଇବି। ପୂଜା ଖାଇସାରିଲାଣି। ଦାଦାଙ୍କ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ତାଙ୍କୁ ଦେଖିବାକୁ ଯାଉଛନ୍ତି। ଆଉ ସେ କାମ ଅଛି ଟିକେ ଆଉ। ପଳେଇଲେ ତ ମୁଁ ଯାଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖୁଡ଼ିଙ୍କ ଘରେ। ଦେଖିବା ରିଆକ୍ସନ୍ କାହାର କେମିତି ଅଛି।
ଆମେ ଆସି ପହଞ୍ଚିଗଲୁ 5 ମିନିଟରେ ନିରାକାରପୁର।
ରିଙ୍କୁ ବାବୁ, ବାବା ଦା ନମସ୍କାର। ନା ନା, ଦାଦା ଆମର ନା। ପୁଅକୁ, ପୁଅ ଥଣ୍ଡା ହଉଛି, ଥଣ୍ଡା କାଶ, ତା କଥା କହନି। ଖୁଡ଼ି ନମସ୍କାର। ଆମ ଖୁଡ଼ି, ଇଏ ହେଲା ଆମ ଟୁଇଁକିଲି, ଆଶୀର୍ବାଦ ନେ। ଆମ ଟିକି।
ଆଉ କୁଆଡ଼େ ଗଲ?
ଆମ ସାଇ ବାବା।
ଆମ ସାଇ କାହାକୁ?
ଏଇଟା ଆମ ଖୁଡ଼ିଙ୍କ ଘର। ଖୁଡ଼ି, କେମିତି ଅଛ? କେମିତି ଅଛ? ଆମ ହାଡ଼ କରୁଛି ଅଣ୍ଡା ଭୁଜିଆ। ହେଲା, ତା ଦେହରେ ଇଏ ପକଉନୁ, ହଳଦୀ। ହଳଦୀ ପକଉଛୁ, ହଳଦୀ ଖାଉଛି। ଇଏ ଆଉ ଗୋଟେ ହାଡ଼, ଦ୍ୱିତୀୟ ହାଡ଼। ଇଏ ମଝିଆଣି, ସେ ବଡ଼। କେମିତି ଅଛୁ?
ଭଲ।
ପଢ଼ାପଢ଼ି?
ଭଲ।
ଇଏ ହେଲା ହସୁକରି। ଦଶମ ଚାଲିଛି କି ତାର? ଦଶମ ଚାଲିଲାଣି। ଆମ ହାଡ଼ର ଦଶମ ଚାଲିଛି। ଦେଖେ, ମାନେ ଏକ୍ଜାମ ପାଖେଇଲାଣି, ଇଏ ଏମିତି ବୁଲୁଛି, ପ୍ରଦର୍ଶନ କରୁଛି। ଖାଲି ସାନଟାକୁ ବାଡ଼ଉଛି, ସାନ ଟୋକାକୁ, ନହେଲେ ଆଉ କିଛି ନାହିଁ। କହୁଁ ଆଉ କ'ଣ? ସେ କାନ୍ଥଲା କଣ ଆଉ? ଏଇଟା ବୋଲ ମାନିବ ହେଲା, ଯାହା କହିବ ଇଏ କରିବା ମାନେ ମନା ନାହିଁ। ଆଉ ସେ ଟୋକା ତ ମୋବାଇଲରେ ବ୍ୟସ୍ତ। ଆମ ସାଇ ବାବା ମୋବାଇଲରେ ବ୍ୟସ୍ତ। ବାବା ଶୋଇଛନ୍ତି, ଦି ଭାଇ କଥା ହେଉଛନ୍ତି, ଦାଦା ବାବା।
ଏଇଠି ରହୁଛନ୍ତି ଆଉ ଦାଦା ଘର ଯୋଉଟା ରୁମ୍, ଏଇଟା ଗୋଟେ ହଲ୍। କାମ ଚାଲୁଛି ନା? ଭଡ଼ା ଲାଗିବ। ଦେଖିକି ଗୋଟେ ପଶିବ। ଏ ଟାଙ୍କିଟା ନା କ'ଣ?
ହବ।
ଟାଙ୍କି ହବ। ଏଇଟା ଟାଙ୍କି ବନି ହବ। ଆଉ ସେଟା ଯୋଉ ହେଇଛି କୋଉଠି ତ ଟାଙ୍କି? ଏଇଟା ଆମ ବାରିପଟ। Friends, good morning. Actually କାଲି ମୁଁ ଭିଡ଼ିଓଟା ଏଣ୍ଡ କରିପାରିଲିନି, ଆସିଲା ବେଳକୁ ବହୁତ ରାତି ହେଇଗଲା। ସୋ ଆସନ୍ତୁ, ଚା ଟିକେ ପିଇଦେବେ। ଆକ୍ଚୁଆଲି
ପଇସା ଦଉନି 10-20 ଟଙ୍କା ନେଇକି।
ଆମ କାହ୍ନାକୁ ଦେଖ, ସେଠି ମୁଣ୍ଡିଆ ମାରୁଛି।
କାହ୍ନା ବାବାଙ୍କୁ ଟିକେ ଦେଖ, ବାବା ଉପରେ କେମିତି ଖସଡ଼ା ଖେଳୁଛନ୍ତି। ବାବା ତ ଖସଡ଼ା ଦୋଳି ନା ରେ ପୁଅ, ଦୋଳି। ଦେଖନ୍ତୁ, ଏ ପିଲାଟା ଦେଖିଲେ ନା, ଇଏ ହେଲା ଏଇ ଟାଇପ୍ର। ଦେଖ ମୁଣ୍ଡ କେମିତି ଫୁଲେଇଛି, କାଲି କୋଉଠି କଣ ପଡ଼ିକି। ମୁଁ ସକାଳେ ଦେଖିଲି। ଦେଖୁନ, ଏମିତି ଖାଲି ହଉଛି, କେତେ ଦୁଷ୍ଟ ହଉଛି ଭାବି ପାରୁଛନ୍ତି ତ। ଆଉ ତା ବାପା ବି ଏଇଠି ସଳକ ବସିଛନ୍ତି, ତାଙ୍କ ମମି ବି ସୁସାରି ବସିଛି, ହେଲା କି ଏମିତି ସବୁ। ଆଉ ଆକ୍ଚୁଆଲି କାଲି କ'ଣ କି ମୁଁ ବାବା ଟିକିଏ କ'ଣ କାଲି ମେନ୍ କଥା ରାତି ହେଇଗଲା ବହୁତ, ଜିନିଷପତ୍ର ନେଇକି ଆସିଲା ବେଳକୁ। ହଁ, 500 ଟଙ୍କା ଚେଞ୍ଜ ମୋ
ହେଲେ ଆମ ଆକାଶ।
ଆକ୍ଚୁଆଲି ମୋବାଇଲଟା ପଡ଼ିଗଲା। ଏବେ କାଲି ଭିଡ଼ିଓଟା ଏଣ୍ଡ କରିପାରିଲିନି। ଆକ୍ଚୁଆଲି ଖୁଡ଼ିଙ୍କ ଘରକୁ ଯାଇଥିଲି, ଦାଦାଙ୍କ ଦେହ ଖରାପ ଥିଲା, ତ ଦେଖିକି ଆସିଲି। ଏବେ ଟିକେ ଠିକ୍ଠାକ୍ ଅଛନ୍ତି, ରିପୋର୍ଟ ଶୁକ୍ରବାର ଆସିବାର ଅଛି। ତ ବହୁତ ମନ ଦୁଃଖ ଲାଗିଲା। ସିଚୁଏସନ୍ ଏମିତି ଟିକେ ବହୁତ ଖରାପ ଅଛି, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଅଛନ୍ତି। ସେଥିପାଇଁ ଯାଇଥିଲି, ଦେଖା ଦେଖି ହେଇକି ଆଇଲି। ଶୁକ୍ରବାର ଆସିବାର ଅଛି ରିପୋର୍ଟ। ଯାହା ଭଗବାନଙ୍କ ଆଶୀର୍ବାଦ କିନ୍ତୁ ଭଲ ରିପୋର୍ଟଟା ଆସୁ, ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା। ବହୁତ ବହୁତ ମାନେ ମନ ଦୁଃଖ ଲାଗୁଛି, ସିଚୁଏସନ୍ ଟିକେ ଭଲ ନାହିଁ ନା ମାନେ। ରଖୁଛି ଫ୍ରେଣ୍ଡ, ମୁଁ ଦୋକାନକୁ ଯାଇକି ଆପଣଙ୍କ ସହିତ କଥା।
ତ ଫ୍ରେଣ୍ଡ, ସେ ଏବେ ପଳେଇଲେ ଦୋକାନକୁ। ତ ମୁଁ ଏବେ ଯାଉଛି, 11ଟା ହେଲାଣି ଯେହେତୁ, ସେ ରୋଷେଇ କରିବି, ଲେଟ୍ ହେଇଗଲାଣି। ତ ସେ ଏବେ ଯେହେତୁ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଛନ୍ତି, ତ ଟିକେ ଆଡ଼ଜଷ୍ଟ କରିବେ, ତ ଟିକେ ମ୍ୟାନେଜ୍ କରିନେବେ। ଆଉ ଯଦି ଆପଣଙ୍କୁ କାଲିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଟାଟା।